ନୟାଗଡ଼ ଜିଲ୍ଲାବାସୀଙ୍କୁ ମଣ୍ଡି ଟେନ୍ସନ। ଅବ୍ୟବସ୍ଥା, କଟନୀ ଛଟନୀ ସାଙ୍ଗକୁ ମଣ୍ଡିରେ ମିଳୁନି ଚାଷୀଙ୍କୁ ଆବଶ୍ୟକ ସୁବିଧା। ଖୋଲା ଆକାଶ ତଳେ ମଣ୍ଡି ଚାଲିଥିବା ବେଳେ ଚାଷୀଙ୍କ ପାଇଁ ପିଇବା ପାଣି, ଧାନ ଘୋଡ଼ାଇବା ପାଇଁ ପାଲ ମିଳୁନଥିବା ଦେଖିବାକୁ ମିଳିଛି। ମଣ୍ଡି ପରିଚାଳନା ନାଁରେ ଆସୁଥିବା ଟଙ୍କାକୁ ସରକାରୀ ବାବୁମାନେ ମିଳିମିଶି ଲୁଟ୍ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ମଣ୍ଡି ପରିଚାଳନା ପାଇଁ ଧାନ କ୍ୱିଣ୍ଟାଲ ପିଛା 72 ଟଙ୍କା ସରକାର ଯୋଗାଇ ଦେଉଛନ୍ତି। ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୟାଗଡ଼ ଜିଲ୍ଲା ଚାଷୀଙ୍କୁ ଧାନ ମଣ୍ଡି ଟେନ୍ସନ୍। ମଣ୍ଡିରେ କଟନୀ ଛଟନୀ ସାଙ୍ଗକୁ ଅନ୍ୟାନ୍ୟ ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇଛି। ମଣ୍ଡି ଖୋଲିବାର ପାଖାପାଖି ଏକ ମାସ ପୂରିବାକୁ ବସିଲାଣି, ତଥାପି ଦୂର ହେଉନି ମଣ୍ଡି ସମସ୍ୟା। ଜିଲ୍ଲାରେ ଥିବା 154 ସେବା ସମବାୟ ସମିତି ମାଧ୍ୟମରେ 167 ମଣ୍ଡି ଖୋଲିଛି, କିନ୍ତୁ ସବୁ ମଣ୍ଡି ଅବ୍ୟବସ୍ଥାରେ ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ଭିତ୍ତିଭୂମି ଅଭାବରୁ କେଉଁଠି କ୍ଲବ ଘର ଆଗରେ ମଣ୍ଡି ଚାଲିଛି ତ କେଉଁଠି ସ୍କୁଲ ପଡ଼ିଆ ଏବଂ ପଞ୍ଚାୟତ ପଡ଼ିଆରେ ମଣ୍ଡି ଖୋଲିଛି। ଅନ୍ୟ କେଉଁଠି ପୋଖରୀ ହୁଡ଼ା ତ ଜାତୀୟ ରାଜପଥ କଡ଼ରେ ଚାଲିଛି ଧାନ ମଣ୍ଡି। ସବୁଠି ଚାଲିଛି ଚାଷୀ ମାରଣ ନୀତି। କଟନୀ ଛଟନୀ ସାଙ୍ଗକୁ ମଣ୍ଡି ପରିଚାଳନା ନାଁରେ ଘୋଟାଲା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ମଣ୍ଡିରେ ଚାଷୀଙ୍କ ପାଇଁ ପିଇବା ପାଣି, ବସିବା ପାଇଁ ଚୌକି, ଶୌଚାଳୟ ଏବଂ ଧାନ ବସ୍ତା ଘୋଡ଼ାଇ ରଖିବା ପାଇଁ ପାଲ ସୁବିଧା ରହିବା କଥା। ହେଲେ ତାହା ପାଳନ ହେଉନଥିବାରୁ ମଣ୍ଡିରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ଧାନ କୁଇଣ୍ଟାଲ ପିଛା 7 କେଜି କଟାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀ ଧାନ ଆଣିବାଠୁ ବିକିବା ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସରକାର ଯୋଜନା କରୁନାହାନ୍ତି। ଧାନ ରଖିବା କି ଚାଷୀ କେମିତି ଛାଇରେ ଟିକେ ରହିବେ କି ବର୍ଷାରୁ ରକ୍ଷା ପାଇବେ, କୌଣସି ସୁବିଧା ଚାଷୀଙ୍କ ପାଇଁ ନାହିଁ।
72 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି କୁଇଣ୍ଟାଲ ପିଛା। ପରିଚାଳନା ଆସୁଛି କିଛି ଆଜ୍ଞା, ଚାଷୀ ଗୋଟେ ଟଙ୍କା ପାଇବାର ନାହିଁ। ସେ ବାବଦରେ 10 କିଲୋ 9 କିଲୋ ଧାନ କାଢୁଛନ୍ତି, ଅଖା ପାଇଁ 2 କିଲୋ, ଇଏ 7 କିଲୋ 9 କିଲୋ ଧାନ। ଫେରେ ଟିକେ ଯଦି ଦୁର୍ଷ ଥିବ ସେଥିପାଇଁ 5 କିଲୋ। ଏମିତି କରିକି ହଇରାଣ କରୁଛନ୍ତି ଚାଷୀମାନଙ୍କୁ।
ପ୍ରତିବର୍ଷ ମଣ୍ଡି ସୁପରିଚାଳନା ପାଇଁ ସରକାର ଧାନ କୁଇଣ୍ଟାଲ ପିଛା ମଣ୍ଡି ବାବଦରେ 72 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିମଧ୍ୟରୁ ଆର୍ଏମ୍ସି 40 ଟଙ୍କା ନେଉଥିବା ବେଳେ ସୋସାଇଟିଗୁଡ଼ିକ 32 ଟଙ୍କା ନେଉଛନ୍ତି। ମଣ୍ଡିରେ ଖର୍ଚ୍ଚ ନକରି ଏହିସବୁ ଟଙ୍କାକୁ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଜିଲ୍ଲାର 154 ସୋସାଇଟି ମଧ୍ୟରୁ ଅନେକ ସୋସାଇଟି ଘର ଭିତ୍ତିଭୂମି ଅଭାବରୁ ଭଡ଼ାରେ ଚାଲିଛି। ଏ ହେଉଛି ନୟାଗଡ଼ ସଦର ବ୍ଲକର ଜେମାଦେଇପୁର ପାଟଣା ସୋସାଇଟି କାର୍ଯ୍ୟାଳୟ। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ସୋସାଇଟି ଛାତରୁ ସିମେଣ୍ଟ ଛାଡ଼ି ଫାଟି ଆଁ କଲାଣି। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିବା ସମ୍ପାଦକ କହିଛନ୍ତି। ସେପଟେ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରତିଦିନ ବିଭିନ୍ନ ମଣ୍ଡିକୁ ଯାଇ କିଭଳି ମଣ୍ଡି ପରିଚାଳନା ହେଉଛି ଏବଂ ସୋସାଇଟିଗୁଡ଼ିକର ଭିତ୍ତିଭୂମି ନେଇ ରିପୋର୍ଟ ଦେବା ପାଇଁ ଟିମ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ମଣ୍ଡିକି ଧାନ ପାଇଁ ଦେବା ପାଇଁ ଆମେ ଚାହୁଁନୁ, କାହିଁକି ଯୋଉ 7 8 9 କିଲୋ କଟୁଛନ୍ତି ଆମେ ଦେବାକୁ ଚାହୁଁନୁ। ହେ ଆଜି ମିଲର ଆସିବେନି, କାଲି ଆଜି ନାହିଁ, ସେ ଏଇ ତାରିଖ ନାହିଁ, ଆର ତାରିଖ, ଆଜି date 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 date, ମାନେ ମାସେ 2 ମାସ ନାହିଁ ଗଡ଼ି ଯାଉଛି। ମାସେ 2 ମାସ ଭିତରେ ଗଡ଼ିଗଲା ପରେ ଧାନ କେତେ ଶୁଖି ଯାଉଛି। ଧାନ ଆମର ଆମେ ଚାଷୀମାନେ ହଇରାଣ ହଉଛୁ ନା ନାହିଁ?
2010 ମସିହାରୁ ଏଇ ରୋଡ଼ ଉପରେ ଚାଲୁଥିଲା। ଏଇ ରୋଡ଼ ଉପରେ ସୋସାଇଟି ଆଗରେ ଅଳ୍ପ ଅଳ୍ପ ଧାନ ଆସୁଥିଲା। ଏବେ ଯେହେତୁ ବେଶୀ ଧାନ ଆସୁଛି, ଆମେ ଆଜ୍ଞା ଏବେ ପଡ଼ିଆରେ ଲୋକଙ୍କୁ ସୁବିଧା, ଦୁର୍ଘଟଣା ପାଇଁ ଆମେ ଲୋକଙ୍କୁ ଚାଷୀଙ୍କୁ ଏପଟକୁ ହେପଟେ ନେଇକିରି ସବୁ ମାନେ ଇଏ କରନ୍ତୁ, ସୁବିଧାରେ ଇଏ କରିବା ପାଇଁ। ଏଥିପାଇଁ ଆଜ୍ଞା ଜାଗା ଆମେ ସରକାରଙ୍କୁ ଲେଖେଇକି ଆମେ ଇଏ କରୁଛୁ, ଦେଇନାହାନ୍ତି।
ଆମେ ଆ ଭିତରେ 3ଟି ସୋସାଇଟିର ବିଲ୍ଡିଂର ନୂଆ ବିଲ୍ଡିଂ କରିବା ପାଇଁ ଅଲରେଡ଼ି ପଇସା ପ୍ରପୋଜାଲ ଆପ୍ରୁଭ୍ କରିଦେଇଛୁ। ଏବଂ ଆଗାମୀ ଦିନରେ ଯେତିକି ଗୋଟେ ସର୍ଭେ କରିବୁ ଯେ କେଉଁ କେଉଁ ବିଲ୍ଡିଂର କେଉଁ ସୋସାଇଟିର ଓନ୍ ବିଲ୍ଡିଂ ନାହିଁ, ସେଗୁଡ଼ା ଆମେ ତାକୁ ଟେକଅପ୍ କରିବୁ।
ମଣ୍ଡିରେ ହେବନି କଟନୀ ଛଟନୀ, ଚାଷୀଙ୍କୁ ମିଳିବ ମଣ୍ଡିରେ ଧାନ ବିକ୍ରିର ଉଚିତ ମୂଲ୍ୟ। ନିୟମ ଉଲ୍ଲଂଘନ କଲେ ମିଲର ଏବଂ ସୋସାଇଟିର ସମ୍ପାଦକ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ଚେତାବନୀ ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।